ବହୁତ ଦିନ ତଳର କଥା। ଗୋପାଳପୁର ନାମକ ଗ୍ରାମରେ ମିକୁ ନାମକ ଏକ ଗରିବ କୁମ୍ଭାର ରହୁଥିଲା। ତାର ସେଇ ଘରେ ତାର ବୁଢ଼ୀ ମା, ତାର ସ୍ତ୍ରୀ ଆଉ ତାର ପିଲାମାନଙ୍କ ସହିତ ସେ ରହୁଥିଲା। ପରିବାରରେ ରୋଜଗାର କରୁଥିବା ଏକୁଟିଆ ମିକୁ ତାର ଘରର ଭରଣ ପୋଷଣ ବହୁ କଷ୍ଟରେ ପାଳୁଥିଲା। ସେଇ ଆଖପାଖ ଅଞ୍ଚଳରେ ମିକୁ ଏକୁଟିଆ ଗୋଲ ଏବଂ ବଡ଼ ସୁନ୍ଦର ମାଠିଆ ତିଆରି କରୁଥିଲା। କିନ୍ତୁ ଗୋପାଳପୁର ଗ୍ରାମରେ ମିକୁର ମାଠିଆର ଭଲ ବିକ୍ରିର ଚାହିଦା ନଥିଲା। ବେଳେବେଳେ ସହରରୁ ବେପାରୀମାନେ ଆସି ମିକୁର ମାଠିଆକୁ କିଣି ନେଉଥିଲେ। ଗୋଟେ ଦିନ ସକାଳୁ ମିକୁର ମାର ଦେହ ବହୁ ଖରାପ ଥିଲା। ସେଥିପାଇଁ ତାର ସ୍ତ୍ରୀ ମିକୁର ପାଖକୁ ଆସି ତାକୁ କହିଲା,
ଜାଣିଛ, ଆଜି ମାଙ୍କ ଦେହ ବହୁତ ଖରାପ ଅଛି। ତାଙ୍କୁ ସହର ନେଇ ଭଲ କରିବାକୁ ପଡିବ।
ମାର ଏଇ ଦେହ ଖରାପ ପାଇଁ ମୋ ମନରେ ବି ବହୁତ ଚିନ୍ତା ଅଛି। ହେଲେ ମୁଁ କଣ କରିବି? ବେପାର ତ ଏବେ ମାନ୍ଦା ଚାଲିଛି, ପଇସାର ବି କୌଣସି ଯୋଗାଡ଼ ନାହିଁ। ସେମାନେ ଦୁଇ ଜଣ ଏମିତି କଥା ହେବା ସମୟରେ ସହରର ଗୋଟେ ବଡ଼ ବେପାରୀ ସେତିକି ବେଳେ ଆସି ତାର ଘର ଆଗ ସାମ୍ନାରେ ପହଞ୍ଚିଲା।
ମିକୁ, ଆରେ ମିକୁ ଭାଇ, କୁଆଡେ ଗଲୁ?
ମିକୁକୁ ସେଇ ସ୍ୱରଟି ଗୋଟିଏ ଚିହ୍ନା ଲୋକର ସ୍ୱର ପରି ଲାଗିଲା। ସେଥିପାଇଁ ସେ ତାର ସ୍ତ୍ରୀ ପାଖରୁ ଉଠି ଘରର ବାହାରକୁ ଯିବାକୁ ଲାଗିଲା। ହଁ ଭାଇ, ରୁହ ରୁହ, ମୁଁ ଯାଉଛି, ପହଞ୍ଚୁଛି ତମ ପାଖରେ। ହଁ ଭାଇ, କୁହ, କଣ ପାଇଁ ଆସିଥିଲ?
ଭାଇ, ତମେ ତ ଜାଣିଛ, ମୁଁ ଯେତେବେଳେ ବି ତମ ପାଖକୁ ଆସେ, ମୁଁ ବଡ ବଡ ମାଠିଆର ଅର୍ଡର ନେଇକି ହିଁ ଆସିଥାଏ।
ଠିକ ଅଛି ଭାଇ, କୁହ, ତମର କେତେଟା ମାଠିଆ ଦରକାର?
ସହରରେ ଗୋଟିଏ ବଡ ମନ୍ଦିରର ପ୍ରତିଷ୍ଠା ହେବାକୁ ଯାଉଛି। ସେଠାରେ ପୂଜାରୀଙ୍କ କହିବା ଅନୁସାରେ ମନ୍ଦିରରେ ପ୍ରସ୍ତୁତ ହେବାକୁ ଯାଉଥିବା ପ୍ରସାଦ ସବୁ ମାଟି ପାତ୍ର ସାହାଯ୍ୟରେ ହିଁ ପ୍ରସ୍ତୁତ ହେବ। ସେଥିପାଇଁ 5000 ମାଠିଆର ଆବଶ୍ୟକତା ରହିଛି। ତୁ କଣ କହୁଛୁ ମିକୁ? ତୁ କଣ ଏଇଟା କରିପାରିବୁ?
ମୁଁ ମୋର ପ୍ରାଣପଣେ ଚେଷ୍ଟା କରିବି ଭାଇ। ମୋର ବି ତ ସେଥିରେ ଲାଭ ଅଛି ନା। ଏବେ ବି ମୋର ପଇସାର ବହୁତ ଅଭାବ ଅଛି। ମୋର ମାର ଦେହ ବି ବହୁତ ଖରାପ ଅଛି। କିଛିଟା ପଇସା ପାଇଲେ ମୁଁ ମୋ ମାର ଟ୍ରିଟମେଣ୍ଟ ହସ୍ପିଟାଲରେ କରିବି ନେଇକି ସହରରେ। ଏତିକି କଥା ମିକୁଠାରୁ ଶୁଣିଲା ପରେ ସେଇ ବେପାରୀଟି ନିଶ୍ଚିନ୍ତ ହୋଇ ମିକୁ ହାତରେ କିଛିଟା ପଇସା ଆଡଭାନ୍ସ ଦେଇ ସହରକୁ ଚାଲିଗଲା। ଏପଟେ ଏତେ ବଡ଼ ଅର୍ଡର ପାଇ ମିକୁ ତାର ମନେ ମନେ ବହୁତ ଖୁସି ହେଲା। ଏବେ ଖରାଦିନ ଚାଲିଛି, ମାଠିଆ ବହୁତ ଶୀଘ୍ର ଶୁଖିଯିବ। ମତେ ଯଥାଶୀଘ୍ର କାମକୁ ଆରମ୍ଭ କରିବାକୁ ପଡ଼ିବ। ରାତି ଅନିଦ୍ରା ହୋଇ ମାଠିଆ ତିଆରି କରିବାରେ ଲାଗି ପଡ଼ିଲା। ଖରାର କୌଣସି ଗରମକୁ ଖାତିର ନ କରି ସେ ମାଠିଆ ତିଆରି କରି ଚାଲିଲା। ମିକୁ ଏମିତି ଗୋଟା ଉପରେ ଗୋଟେ ମାଠିଆ ତିଆରି କଲା ଏବଂ ତାର ପାଖରେ ରଖି ଚାଲିଲା। ଦେଖୁ ଦେଖୁ ତାର ସମସ୍ତ ମାଠିଆ ପ୍ରସ୍ତୁତ ହୋଇଗଲା ମାତ୍ର 8 ଦିନ ମଧ୍ୟରେ। ସବୁ ମାଠିଆ ଶୁଖେଇ ସାରିଥିଲା, କିନ୍ତୁ ତାକୁ ଭାଟିରେ ପୋଡ଼ି ନଥିଲା। ସେ ମନେ ମନେ ଭାବିଲା, ଏବେ ତ ସନ୍ଧ୍ୟାର ସମୟ ହେଲେଣି, କାଲି ସକାଳ ହେଲେ ମାଠିଆ ସବୁକୁ ନେଇ ପୋଡ଼ି ତାର ସମସ୍ତ ଅର୍ଡରକୁ କମ୍ପ୍ଲିଟ କରିବି। ଶୁଣୁଛ ଭାଗ୍ୟବାନ, ମତେ 10 ଦିନରେ ଯୋଉ ଅର୍ଡର ମିଳିଥିଲା, ମୁଁ ତାକୁ 8 ଦିନ ଭିତରେ ଶେଷ କରିଦେଇଛି। ଏବେ ଆମ ଘରର କୌଣସି ବି ଅସୁବିଧା ହେବ ନାହିଁ, ପଇସାର କୌଣସି ବି କମି ପଡ଼ିବ ନାହିଁ। ମୁଁ ବି ତମ ପାଇଁ ବହୁତ ଖୁସି ଅଛି। ଯାହା ହଉ, ଏତେ ଦିନ ପରେ ଆମର ଭାଗ୍ୟରେ ପୁଣି ଥରେ ଖୁସି ଆସିଛି। ଏମିତି ମିକୁ କଥା ହୋଇ ତାର ପରିବାରର ସମସ୍ତ ଲୋକଙ୍କ ସହିତ ନିଜର ଖୁସି ବାଣ୍ଟିଲା ପରେ ଖାଇ ପିଇ ରାତିରେ ନିଶ୍ଚିନ୍ତରେ ଶୋଇପଡ଼ିଲା। କିଛି ସମୟ ପରେ ତାଙ୍କ ଅଞ୍ଚଳରେ ବହୁତ ବଡ଼ ଜୋରରେ ଘଡ଼ଘଡ଼ି ମାରି ବର୍ଷା ହେବାର ଆରମ୍ଭ ହୋଇଗଲା। ସକାଳୁ ଯେବେ ଉଠି ମିକୁ ତାର ହାତରେ ତିଆରି କରୁଥିବା ମାଠିଆକୁ ଯାଇ ଦେଖେ, ସେଗୁଡ଼ାକ କଞ୍ଚା ଥିବା କାରଣରୁ ବର୍ଷାର ପ୍ରକୋପ ସହି ନପାରି ସବୁ ମାଟିରେ ମିଶି ଯାଇଥିଲା ଆଉ ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ହୋଇ ପଡ଼ିଥିଲା। ମାଠିଆମାନଙ୍କର ଏପରି ପରିସ୍ଥିତି ଦେଖି ମିକୁ ମନେ ମନେ ଭାବିଲା, ଏ ଭଗବାନ, ମୋର ତ ସବୁ ମାଠିଆ ନଷ୍ଟ ହୋଇସାରିଲେଣି। ମୁଁ ଏବେ ବେପାରୀକୁ କେମିତି ମାଠିଆ ଦେବି? ମୋର ଘରେ ଖାଇବା ପାଇଁ ବି କୌଣସି ଖାଦ୍ୟ ନାହିଁ, ଆଉ ପଇସା ବି ନାହିଁ ଯେ ମୁଁ ଆଉଥରେ ମାଠିଆ ତିଆରି କରିପାରିବି। ଏବେ ମୁଁ କ'ଣ କରିବି ଭଗବାନ? ଭାବିଥିଲି ଏଇ ମାଠିଆକୁ ବିକିଲେ କିଛି ପଇସା ମିଳିବ, ଯଦି ମୋର ମାର ଟ୍ରିଟମେଣ୍ଟକୁ ନେଇ ସହରରେ କରିବି। ହେଲେ ଏବେ ତ ଏମିତି ପରିସ୍ଥିତି ଆସିଛି ଯେ ଘରେ ଖାଇବାକୁ ବି ଟମ୍ପେ ଟଙ୍କା ନାହିଁ। ଝଡ଼ ବାତ୍ୟାରେ ସବୁ ମାଠିଆ ବୋହି ଯାଇଥିବା କାରଣରୁ ତାଙ୍କ ପରିବାରରେ ସମସ୍ତେ ମନ ଦୁଃଖରେ ଥିଲେ। ସେଥିପାଇଁ ସେମାନେ କୌଣସି ବି ପରିବାରର ସଦସ୍ୟ ଖାଦ୍ୟ ବି କିଛି ଖାଇନଥିଲେ, ଉପାସରେ ବସିଥିଲେ। ବହୁ ସମୟ ଧରି ମିକୁ ସେଇ କଥାକୁ ମନ ପକେଇ ପକେଇ ପୋଖରୀ କୂଳରେ ବସି ମନ ଦୁଃଖରେ କାନ୍ଦୁଥାଏ। ଏମିତି ବହୁ ସମୟ ବିତିଯିବାରୁ ପାଣି ମଧ୍ୟରୁ ଟିକେ ହଲଚଲ ଦେଖାଗଲା। ସେଥିମଧ୍ୟରୁ ଗୋଟେ ପରୀ ବାହାରି ମିକୁ ଆଡ଼କୁ ଅନେଇଲା ଏବଂ ପରୀଟି ପଚାରିଲା, ମିକୁ, ତମେ ଏତେ ମନ ଦୁଃଖରେ କାହିଁ ଅଛ? ତମେ ତ ବହୁତ ପରିଶ୍ରମ କର ଆଉ ନିଜର ଭାଗ୍ୟ ବଳରେ ସବୁବେଳେ ଖୁସିରେ ବି ରୁହ। ଆଜି ଏତେ ମନ ଦୁଃଖରେ କାହିଁକି ଅଛ? ନାଇଁ ପରୀ, ମୁଁ ସିନା ମୋର ପରିଶ୍ରମ ଉପରେ ବିଶ୍ୱାସ କରେ, ହେଲେ ମୋର ଭାଗ୍ୟ ଉପରେ ତିଳେ ହିଁ ବିଶ୍ୱାସ ନାହିଁ, କାରଣ ମୋର ଭାଗ୍ୟ ଏତେ ଖରାପ ଯେ ମୁଁ ତିଆରି କରିଥିବା ସବୁ ମାଠିଆ ବର୍ଷାରେ ବୋହିକି ନଷ୍ଟ ହୋଇଗଲା। ମୁଁ ତୁମକୁ ସବୁବେଳେ ଦେଖେ ମିକୁ, ତମେ ମୋର ଏଇ ପୋଖରୀ ପାଖରୁ ମାଟି ନେଇ ନିଜର ଘରେ ସୁନ୍ଦର ଗୋଲ ମାଟିର ପାତ୍ର ତିଆରି କର। ହେଲେ ଏତେ ପରିଶ୍ରମ କରିବା ପରେ ମଧ୍ୟ ତୁମକୁ ତୁମ ପରିଶ୍ରମର ଫଳ ମିଳିନି। ସେଥିପାଇଁ ମୁଁ ଆଜି ତମକୁ ଗୋଟେ ଯାଦୁଇ ମାଠିଆ ଦେବାକୁ ଯାଉଛି। ଏହା କହି ପରୀ ତାର ପୋଖରୀରୁ ଗୋଟିଏ ଯାଦୁଇ ମାଠିଆ ବାହାର କରି ମିକୁକୁ ଦେଲା। ଏଇ ନେ ମିକୁ, ଏଇ ମାଠିଆଟିରେ ତୁ ତୋର ଘରେ ଗୋଟିଏ ଗୋଲାପର ଗଛ ଲଗେଇବୁ ଏବଂ ଯେତେବେଳେ ସେଇ ଗୋଲାପ ଗଛରେ ଗୋଟିଏ ଫୁଲ ଫୁଟିବ, ସେଥିରେ ତୁ ଗୋଟିଏ ମଗ ପାଣି ଦେବୁ। ତୁ ସେଇ ଗୋଲାପ ଗଛକୁ ଗୋଟିଏ ପାଣି ମଗେ ଅଜାଡ଼ି ସାରିଲା ପରେ ଯାହା ବି ମନସ୍କାମନା ମାଗିବୁ, ସେ ତାହା ପୂରଣ କରିବ। କିଛି ନହେଲେ ତୁ ତାକୁ ଗୋଟିଏ ସୁନାର କଏନ୍ ମାଗିପାରିବୁ। ସେଇ ସୁନା କଏନ୍ଟିକୁ ନେଇ ତାକୁ ବିକି ନିଜ ଘର ପରିବାରକୁ ଭଲରେ ଚଳାଇ ପାରିବୁ। ହେଲେ ମନ ରଖ, କିନ୍ତୁ ଜୀବନରେ କେବେ ବି ଲୋଭ କରିବୁ ନାହିଁ। ଯଦି ତୁ ଲୋଭ କଲୁ, ତାହେଲେ ତାର ପରିଣାମ ବହୁତ ଖରାପ ହେବ। ମିକୁ ସେଇ ମାଠିଆଟିକୁ ନେଇ ନିଜ ଘର ଆଡ଼କୁ ଚାଲି ଆସିଲା ଏବଂ ପରୀର କହିବା ଅନୁସାରେ ସେଇ ମାଠିଆରେ ମାଟି ଲୋଡ କରି ତା ଦେହରେ ଗୋଟିଏ ଗୋଲାପର ଗଛ ଲଗେଇଦେଲା। ପରଦିନ ସକାଳେ ଉଠି ମିକୁ ଦେଖେ ତ ସେଇ ଗଛରେ ଗୋଟିଏ ଭଲ ସୁନ୍ଦର ଲାଲ ଗୋଲାପ ଫୁଲଟିଏ ଫୁଟିଥିଲା। ସେଇ ଫୁଲଟି ଆକାରରେ ନର୍ମାଲ ଗୋଲାପ ଫୁଲ ଠାରୁ ବହୁତ ବଡ଼ ଆଉ ସୁନ୍ଦର ବି ଥିଲା। ଆରେ, କାଲି ହିଁ ତ ମୁଁ ଏଇ ଗଛଟିକୁ ଲଗାଇଥିଲି, ଆଜି ସକାଳୁ ସକାଳୁ ଫୁଲ ଫୁଟିଗଲା। ସତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ନିଶ୍ଚିନ୍ତ ଭାବରେ ପରୀର କହିବା ଅନୁସାରେ ଏହା ଏକ ଯାଦୁଇ ଗୋଲାପ ଗଛ। ତାପରେ ମିକୁ ପରୀର କହିବା ଅନୁସାରେ ତାର ଘରୁ ଗୋଟିଏ ମଗରେ ମଗେ ପାଣି ଆଣି ସେଇ ଗଛରେ ଅଜାଡ଼ିଲା ଏବଂ ତାକୁ ମିନତି କରି ମାଗିଲା, ହେ ଯାଦୁଇ ଫୁଲ, ବର୍ଷାରେ ଓଦା ହେଇଯାଇଥିବା ମୋର ସେଇ 5000 ମାଠିଆକୁ ପୁଣି ଥରେ ଭଲ କରି ମୋତେ ଫେରାଇ ଦିଅ। ଏହା ମାଗି ସାରି ମିକୁ ଯେତେବେଳେ ନିଜର ଆଖି ଖୋଲି ତାର ଘରର ଚାରିପଟକୁ ଦେଖେ, ତାର ଘରର ଚାରିପଟେ 5000 ମାଠିଆ ପୁଣି ଥରେ ଥୁଆ ହୋଇଯାଇଥିଲା। ସେ ତାକୁ ଦେଖି ଜାଣିପାରିଲା ଯେ ମାଠିଆ ନିଶ୍ଚିନ୍ତ 5000 ମାଠିଆ ହୋଇଥିବ। ମନେ ମନେ ମିକୁ ସେଇ ଯାଦୁଇ ମାଠିଆ ଆଉ ସେଇ ପରୀକୁ ଧନ୍ୟବାଦ ଜଣାଇଲା। କାଲି ଯେତେବେଳେ ବେପାରୀ ଆସିବ, ମୁଁ ତାର 5000 ମାଠିଆ ତାକୁ ଦେଇଦେବି। ପରଦିନ ସକାଳ ହେଲା। ତାପରେ ବେପାରୀ ତାର ଘରକୁ ଚାଲି ଚାଲି ଆସିଲା।
ମିକୁ, ମୋର କହିବା ଅନୁସାରେ 5000 ମାଠିଆ କଣ ତିଆରି ହୋଇଗଲା?
ହଁ ଭାଇ, ତମର 5000 ମାଠିଆ କେବେଠାରୁ ତିଆରି ହୋଇଯାଇଛି। ମୁଁ ଏବେ ତମର ହିଁ ଅପେକ୍ଷା କରିଥିଲି। ମୋ ସାଙ୍ଗରେ ଆସ, ତମର ସବୁତକ 5000 ମାଠିଆକୁ ନିଜ ହାତରେ ଗଣିକିରି ନେଇଯାଅ। ବେପାରୀ ନିଜର 5000 ମାଠିଆକୁ ନିଜ ହାତରେ ଗଣି ତାର ଗାଡ଼ିରେ ଲୋଡ କରି ନେଇଗଲା। ଆଉ ମିକୁକୁ ତାର ପରିଶ୍ରମର ପ୍ରାପ୍ୟ ହିସାବରେ ତାର ଯେତକ ବି ପଇସା ବାକି ଥିଲା, ତାକୁ ସମସ୍ତ ପଇସା ଗଣି କରି ତା ହାତକୁ ଦେଇଦେଲା।
ମୋର ମାଠିଆଟିକୁ ସମୟରେ ପୂରଣ କରି ଦେଇଥିବାରୁ ତୁମକୁ ଧନ୍ୟବାଦ ମିକୁ। ମୋର ଭରସା ନଥିଲା, କାରଣ କାଲି ରାତିରେ ଯେଉଁଭଳି ବର୍ଷା ହୋଇଥିଲା, ମୁଁ କେବେ ଭାବିନଥିଲି ଯେ ତମେ ତ ମୋର ମାଠିଆକୁ ବହୁତ ଶୀଘ୍ର ତିଆରି କରି ମୋ ପାଇଁ ପ୍ରସ୍ତୁତ କରି ରଖିଥିବ।
ଏମିତି ଦେଖୁ ଦେଖୁ 2-4 ଦିନ ବିତିଗଲା। ପୁଣି ଥରେ ସେହି ମାଠିଆରେ ଗୋଟିଏ ବଢ଼ିଆ ଗୋଲାପ ଫୁଲଟେ ଫୁଟିଥିଲା। ସାଙ୍ଗେ ସାଙ୍ଗେ ମିକୁ ତାର ଘରୁ ଗୋଟିଏ ମଗରେ ପାଣି ଆଣି ସେଇ ଗୋଲାପ ଫୁଲ ଉପରେ ଅଜାଡ଼ିଲା ଏବଂ ତାକୁ ମାଗିଲା, ଏ ଗୋଲାପ ଗଛ, ମୋର ମାଆକୁ ତୁମେ ଶୀଘ୍ର ଭଲ କରିଦିଅ। ଏମିତି ଦେଖୁ ଦେଖୁ 3-4 ଦିନ ଭିତରେ ମିକୁର ମା ବହୁତ ଶୀଘ୍ର ଭଲ ହୋଇଗଲା। ଏହିଭଳି ସେଇ ଗୋଲାପ ଗଛରେ ପ୍ରତି 3-4 ଦିନରେ ଗୋଟିଏ ବଡ଼ ସୁନ୍ଦର ଗୋଲାପ ଫୁଲଟିଏ ଫୁଟି ଯାଉଥିଲା। ସେଥିରୁ ମିକୁ ତା ମନପସନ୍ଦର ବର ମଧ୍ୟ ମାଗି ନେଉଥିଲା। ତାପରେ ଧୀରେ ଧୀରେ ସେମାନଙ୍କର ପରିସ୍ଥିତି ବଦଳିବାକୁ ଲାଗିଲା। ତାପରେ ସପରିବାର ଏବେ ଖୁସିରେ ଚଳିବାକୁ ଲାଗିଲେ। ଆରେ ପିଲାମାନେ, ରବିବାର ଛୁଟି ତ ବହୁତ ଭଲରେ କାଟିଥିବ। ମୁଁ ଯୋଉ ହୋମୱାର୍କ ଦେଇଥିଲି କରିଛ ନା ନାହିଁ? ଆରେ ରବି, ତୋ ମୁହଁ କାହିଁ ଶୁଖିଗଲା ପରି ଲାଗୁଛି? କାହିଁ, ତୋର କଣ ହେଇଛି କି? ମିସ୍, ତାକୁ କଣ ପଚାରୁଛନ୍ତି, ମତେ ପଚାରନ୍ତୁ। କାଲି ଛୁଟି ଦିନ ଥିଲା ବୋଲି ସେ ତା ବାପାଙ୍କୁ 10 ଟଙ୍କାଟେ ଖର୍ଚ୍ଚ କରିବାକୁ ମାଗିଲା, ହେଲେ ତାଙ୍କ ବାପା ଦେଲେନି ବୋଲି ସେ ତା ବାପାଙ୍କ ଉପରେ ରାଗିଛି। ଆରେ ରବି, ଇଏ କଣ ଗୋଟେ ରାଗିବାର କଥା? ଚାଲ, ଆଜି ମୁଁ ତମମାନଙ୍କୁ ଗୋଟେ ବାପ ପୁଅର କାହାଣୀଟେ ଶୁଣେଇବି। ଯାଦୁଇ ଜଡ଼ିବୁଟି। ବହୁତ ପୁରୁଣା କଥା। ରାମୁ ନାମକ ଜଣେ ଗରିବ ଲୋକ ଓଡ଼ିଶାରେ ବାସ କରୁଥିଲା। ପ୍ରବଳ ଦେହ ଖରାପରେ ତାର ସ୍ତ୍ରୀ ମରିଯାଇଥିବାରୁ ସେ ତାର ଗୋଟିଏ ମାତ୍ର ପୁଅ ସହିତ ଏକୁଟିଆ ବାସ କରୁଥିଲା। ରାମୁ ପ୍ରତିଦିନ ସେଇ ପାଖ ଜଙ୍ଗଲକୁ ଯାଏ ଓ ସେଠାରୁ କିଛିଟା ଶୁଖିଲା କାଠ ସଂଗ୍ରହ କରେ। ସେ ଯେଉଁ ଶୁଖିଲା କାଠକୁ ଆଣିକି ଆସେ, ତାକୁ ବଜାରରେ ବିକେ ଓ ସେଥିରୁ ଯେତିଟା ପଇସା ବି ମିଳେ ତାକୁ, ସେ ସେଥିରେ ତାର ଘର ପୋଷେ।
ଏମିତି ଗୋଟେ ଦିନର କଥା, ରାମୁ ଗୋଟେ ଥର ସକାଳୁ ବାହାରିଥିଲା ଜଙ୍ଗଲ ଯିବା ପାଇଁ। ହେଲେ ତାର ମୁଣ୍ଡ ହଠାତ୍ ବୁଲେଇ ପଡ଼ିଲା ଓ ସେଠି ସେ ତଳେ ପଡ଼ିଗଲା। ରାମୁର ପୁଅ ରାଜୁ ତାକୁ ତଳୁ ଉଠାଇଲା, ତାକୁ ନେଇ ଖଟରେ ଶୁଆଇ ଦେଲା। ରାମୁର ଗୋଡ଼ ହାତ ଆଉ କାମ କରୁନଥିଲା, କାରଣ ସେ ଦୀର୍ଘ ଦିନ ପାଇଁ କୋମାକୁ ଚାଲି ଯାଇଥିଲା। ଦୀର୍ଘ ଦିନ ବିତିଗଲା ପରେ ବି ରାମୁର ହାତ ଗୋଡ଼ ଆଉ ଫଙ୍କସନ୍ କଲା ନାହିଁ। ରାଜୁ ଆଖପାଖର ସବୁ ଡାକ୍ତରମାନଙ୍କୁ ବି ଦେଖେଇଲା ଏବଂ ସବୁ ଋଷିମାନଙ୍କୁ ବି ଡାକି ଦେଖେଇଲା, ହେଲେ କିଛି ଫାଇଦା ହେଲା ନାହିଁ। ରାଜୁ ତା ବାପାଙ୍କୁ ବହୁତ ଭଲ ପାଉଥିବାରୁ ତା ଆଖିରେ ଏମିତି ଦୁଃଖ ସେ ଦେଖିପାରୁନଥିଲା। କିଛି ଦିନ ପରେ ରାଜୁ ସେଇ ଆଖପାଖର ଜଣେ ପ୍ରସିଦ୍ଧ ଚିଲ ଗୁଣିଆଙ୍କ ପାଖକୁ ଗଲା ଏବଂ ତାଙ୍କୁ କହିଲା, ଗୁଣିଆ ବାବା, ମୋତେ ଟିକେ ହେଲ୍ପ କରନ୍ତୁ। ଚିଲ ବାବା ତାକୁ ପଚାରିଲେ, କ'ଣ ହେଇଛି ପୁଅ, ତୁ କାହିଁ ଏତେ ଦୁଃଖିତ ପରି ଲାଗୁଛୁ? କହିଲା, ଚିଲ ବାବା, ମୋର ପିଲାବେଳୁ ମୋର ମା ମରିଯାଇଛି। ମୋର ଗୋଟିଏ ବୋଲି ସାହାରା ମୋ ବାପା। ହେଲେ ତାଙ୍କର ଆଜି ଦେହ ଖରାପ। ମୁଁ କେତେ ସାରା ଡାକ୍ତରଙ୍କୁ ବି ଦେଖେଇଲି, ହେଲେ କେହି କିଛି କରିପାଇଲେ। ଯଦି ମୋର ବାପାଙ୍କୁ କିଛି ବି ହେଇଯିବ, ତାହେଲେ ମୁଁ ଅନାଥ ହେଇଯିବି। ଏମିତି କହିକି ରାଜୁ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ତାପରେ ଚିଲ ବାବା ତାକୁ କହିଲେ, ପୁଅ, ତୁ ଜମା କାନ୍ଦ ନା। ଏଇ ପାଖରେ 5 କିଲୋମିଟର ଦୂରରେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ସେଠିକି ତତେ ଯାଇକି ଗୋଟେ ଜଡ଼ିବୁଟି ଆଣିବାକୁ ପଡ଼ିବ। ସେଇ ଜଡ଼ିବୁଟି ଆଣିଲେ ତ ବାପାଙ୍କର ଦେହ ବହୁତ ଭଲ ହେଇଯିବ। କ'ଣ କହିଲେ ଚିଲ ଆଜ୍ଞା, ମୋ ବାପା କ'ଣ ସତରେ ଭଲ ହେଇଯିବେ? ଏକଥା ରାଜୁ ପଚାରିଲା। ହଁ ରାଜୁ, ତୋ ବାପା ଭଲ ହେଇଯିବେ। ହେଲେ ସେ ଜଡ଼ିବୁଟି ଆଣି ଏତେ ବି ସହଜ ନୁହଁ, କାରଣ ସେଠି ଗୋଟେ ବହୁତ ବଡ଼ ରାକ୍ଷସ ରହୁଛି। ସେ ରାକ୍ଷସ ବହୁତ ଖତରନାକ। ସେ ତତେ ତିନିଟା କୋଶ୍ଚିନ୍ ପଚାରିବ। ଯଦି ତୁ ତାର ଉତ୍ତର ଠିକ ଠିକ ଦେଇପାରିବୁ, ତାହେଲେ ଯାଇ ସେ ତତେ ସେ ଜଡ଼ିବୁଟି ଦବ। ଚିଲ ବାବାଙ୍କ ଠାରୁ ଏମିତି କଥା ଶୁଣିଲା ପରେ ରାଜୁ ସେଇ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲା। ସେ ଜଙ୍ଗଲ ପ୍ରକୃତରେ ବହୁତ ଭୟାନକ ଥିଲା। ବହୁତ ବାଟ ଚାଲିଲା ପରେ ରାଜୁ ସେଇ ରାକ୍ଷସର ସାମ୍ନାସାମ୍ନି ହେଲା। ରାଜୁ ସାହସ କରି ସେଇ ରାକ୍ଷସର ପାଖକୁ ଗଲା ଓ ତାକୁ ପଚାରିଲା, ହେ ରାକ୍ଷସ ମହାରାଜ, କ'ଣ ଆପଣଙ୍କ ପାଖରେ ସେଇ ଯାଦୁଇ ଜଡ଼ିବୁଟିଟା ଅଛି? ମୋ ବାପାଙ୍କର ଦେହ ବହୁତ ଖରାପ ଅଛି। ମୁଁ ସେଇ ଯାଦୁଇ ଜଡ଼ିବୁଟିଟା ତାଙ୍କର ଦେହ ଭଲ କରିବା ପାଇଁ ନେବାକୁ ଚାହୁଁଛି। ହେ ଟିକି ପୁଅ, ତୁ ବହୁତ ସାହସୀ ଅଛୁ। ତୁ ତୋର ସାହସ ବଳରେ ମୋ ପାଖକୁ ଆସିପାରିଛୁ। ଯଦି ତୁ ମୋର ତିନିଟା କୋଶ୍ଚିନ୍ର ଉତ୍ତର ଠିକ୍ ଠିକ୍ ଦେଇଦେବୁ, ତାହେଲେ ଯାଇ ତତେ ମୁଁ ସେ ଜଡ଼ିବୁଟି ଦେଇଦେବି। ଏବେ କହ, କ'ଣ ତୁ ମୋର କୋଶ୍ଚିନ୍ର ଉତ୍ତର ଦେବା ପାଇଁ ରେଡି ଅଛୁ? ଆଜ୍ଞା ଆଜ୍ଞା ଅସୁର ମହାରାଜ, ମୁଁ ପୁରା ରେଡି ଅଛି। ମୁଁ ମୋ ବାପାଙ୍କ ପାଇଁ ସବୁ କିଛି କରିପାରେ। ଅସୁର ରାଜୁକୁ ତାର ପ୍ରଥମ କୋଶ୍ଚିନ୍ ପଚାରିଲା, କହ ରାଜୁ, ଏମିତି କୋଉ ଗଛ ଅଛି ଯାହାର କୌଣସି କାଠ ନାହିଁ? ରାଜୁ ତା ମନରେ କିଛି ସମୟ ଭାବିବାକୁ ଲାଗିଲା ଓ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, କଦଳୀ ଗଛ। ବହୁତ ବଢିଆ, ବିଲକୁଲ ଠିକ ଉତ୍ତର। ଏବେ ତୁ ମୋର ଦ୍ୱିତୀୟ କୋଶ୍ଚିନ୍ର ଉତ୍ତର ଦେ। ମୁଁ 20ଟା ଜିନିଷ କାଟିଦେଲି, ନା ମୁଁ କିଛି ଅପରାଧ କଲି, ନା ମୁଁ କାହାର ଅସୁବିଧା କଲି, ତାହେଲେ ମୁଁ ଏମିତି କ'ଣ କାଟିଲି? ରାଜୁ ଏଇ କୋଶ୍ଚିନ୍ରେ କିଛି ସମୟ ଭାବିବାକୁ ଲାଗିଲା ଓ ତାପରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଆପଣ ଆପଣଙ୍କ ନଖ କାଟିଲେ ଅସୁର ମହାରାଜ। ରାଜୁର ଏଇ ଉତ୍ତରଟି ଅସୁରର ମନକୁ ପାଇଲା ଏବଂ ସେ ମନେ ମନେ ବହୁତ ଖୁସି ହେବାକୁ ଲାଗିଲା। ଏବେ ରାଜୁ, ତୁ ମୋର ତୃତୀୟ କୋଶ୍ଚିନ୍ର ଉତ୍ତର ଦେ। ଏମିତି ସେ କୋଉ ଜିନିଷ ଅଛି ଯୋଉଟାକି ଥଣ୍ଡା ବେଳେ କଳା, ଗରମ ହେଲା ବେଳେ ନାଲି ଓ ଫୋପାଡ଼ିଲା ବେଳେ ଧଳା ହୋଇଥାଏ? ଏ କୋଶ୍ଚିନ୍ଟି ସତରେ ବହୁତ ଭିଡ଼ ଥିଲା। ରାଜୁ ବହୁତ ସମୟ ଭାବିବାକୁ ଲାଗିଲା ଓ ଶେଷରେ ରାଜୁ ଉତ୍ତର ପାଇବାରୁ ଅସୁରର କାନ ପାଖରେ ଯାଇ ସେ କଥାଟି ତାକୁ କହିଲା। କ'ଣ ପିଲାମାନେ, ଗପଟିକୁ ତ ବହୁତ ଧ୍ୟାନର ସହିତ ଦେଖୁଛ। ତମମାନଙ୍କ ଭିତରୁ କିଏ ଏହାର ଉତ୍ତର ଦେଇପାରିବ? ଆଉ କ'ଣ ଆପଣମାନେ ବି ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ରାଜୁ ତାର ଅସୁରର କାନରେ କ'ଣ କହିଲା। ଆରେ ବା ଟିକି ପୁଅ, ତୁ ତ ବହୁତ ଚାଲାକି ଅଛୁ। ମୁଁ ତତେ ଯେତିକି ଭାବିଥିଲି, ତୁ ତାଠାରୁ ତ ଅଧିକ ଚାଲାକି ଅଛୁ। ତୁ ମୋ ମନକୁ ବହୁତ ଖୁସି କରିଛୁ। ତୁ ସବୁ କୋଶ୍ଚିନ୍ର ଠିକ୍ ଠିକ୍ ଉତ୍ତର ଦେଇଛୁ। ତୁ ତୋ ବାପାଙ୍କର ପ୍ରକୃତ ଭଲ ପୁଅ। ନେ, ଏଇ ଜଡ଼ିବୁଟିକୁ ନେ, ତୋ ବାପାଙ୍କୁ ଦବୁ, ତୋ ବାପା ପୁରା ଭଲ ହେଇଯିବେ। ରାଜୁ ସେଇଠାରେ ସେ ଅସୁର ମହାରାଜଙ୍କୁ ଧନ୍ୟବାଦ ଜଣାଇଲା ଏବଂ ସେ ଜଡ଼ିବୁଟି ନେଇ ତା ବାପାଙ୍କ ପାଖକୁ ଫେରି ଆସିଲା। ଘରକୁ ଆସି ରାଜୁ ଯେତେବେଳେ ତା ବାପାଙ୍କୁ ସେଇ ଜଡ଼ିବୁଟି ଖୁଆଇଲା, ତା ବାପା ସାଙ୍ଗେ ସାଙ୍ଗେ ସେଠି ଭଲ ହୋଇ ଛିଡ଼ା ହୋଇଗଲେ। ତ ପିଲାମାନେ, ଆମେ ଏଇ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଆମେ ଆମ ବାପାମାନଙ୍କ ପାଇଁ ଯାହା ବି ସମ୍ଭବ ଆମକୁ ନିଶ୍ଚିନ୍ତ କରିବା ଦରକାର।
କ'ଣ ଭାଇ ମିକୁ, ଆରେ କାମଧନ୍ଦା ମିଳିଲା ନା ନାହିଁ?
ନା ଭାଇ, ମୁଁ କେତେ ଦିନ ଯାଏଁ ଏ ଗାଁରୁ ସେ ଗାଁ ବୁଲି ବୁଲି ରହିଗଲି, କେଉଁଠି କାମ ମିଳିଲାନି।
ତୁ ଗୋଟେ କାମ କର ବୁଝିଲୁ, ଥରେ କାଉ ଦୋକାନୀ ପାଖକୁ ଯାଇ ଦେଖ, ତାକୁ ବୋଧେ ଗୋଟେ ଲୋକ ଦରକାର ଥିଲା। ଭାଇ, ଗୋଟେ କାମ କର, ମତେ 20ଟା ଅଣ୍ଡା ଦେଇଦିଅ।
ଭାଇ, ମତେ 30ଟା ଅଣ୍ଡା ଦେଇଦିଅ।
ହଁ ଭାଇ, ଦଉଛି ଦଉଛି।
ଆରେ ଭାଇ, ଶୁଣିବ?
ଭାଇ, ଦୋକାନ ବନ୍ଦ ହେଇସାରିଲାଣି, ପୁଣି ସନ୍ଧ୍ୟା ବେଳକୁ ଖୋଲିବ।
ମାଲିକ, ମୁଁ ଗ୍ରାହକ ନୁହେଁ, ମୁଁ କାମ ଖୋଜୁଛି।
ଗୋଟେ ଉପାୟ ମୁଣ୍ଡକୁ ଆସିଲେଣି। ଆଚ୍ଛା ଆଚ୍ଛା, ଠିକ ଅଛି, କାଲିଠାରୁ ତୁ କାମରେ ଲାଗିଯା।
ମତେ 20ଟି ହଂସର ଅଣ୍ଡା ଦବୁ ତ?
ହଁ ମାଲିକ, ଦଉଛି।
ବା, ଏ ପିଲାଟା ବହୁତ ଶୀଘ୍ର କାମ କରିଦଉଛି।
ଲୋକଙ୍କ କଥା ଶୁଣି କାଉ ମନେ ମନେ ଭାବିଲା, ଏ ତ ବହୁତ ଭଲ କାମ କରୁଛି। ମାସର ଶେଷ ଆଡ଼କୁ ଏମିତି ଟୋପି ପିନ୍ଧେଇବି କି ଇଏ ମନେ ରଖିବ।
ମାଲିକ, ମତେ ଏ ମାସର ଦରମା ଦିଅନ୍ତୁ।
କଣ ହଇରାଣ! ହଉ ନେ, ଏ ମାସରେ 500 ଟଙ୍କା ରଖେ।
ସେ କାଉ ଭଲ ଲୋକ ନୁହେଁ। ମୁଁ ଆଉ ତା ଦୋକାନରେ କାମ କରିବିନି। ଏଇ ପଇସାରେ ମୁଁ ଅଣ୍ଡା କିଣି ବଜାରରେ ବେପାର କରିବି।
ପରଦିନ ସକାଳେ ମିକୁ ଅଣ୍ଡା ନେଇ ବଜାରକୁ ଗଲା।
ଅଣ୍ଡା ନିଅ ଅଣ୍ଡା, ସଜ ସଜ କୁକୁଡ଼ା ଅଣ୍ଡା।
ମିକୁକୁ ବଜାରରେ ଦେଖି କାଉ ମିକୁ ପାଖକୁ ଆସିଲା। ଆରେ, ତୁ କଣ ଭାବିଲୁ? ତୁ କଣ ମୋ ଆଖିରେ ଧୂଳି ଦେଇଦେବୁ?
କଣ ଭାବିଲ? ପ୍ରତି ମାସରେ କାମ କରେଇଲା ପରେ ମତେ ଗୋଟିଏ ବି ପଇସା ଦବନି।
କଣ କହିଲୁ? ଏବେ ଦେଖ।
ଛାଡ଼ ଛାଡ଼, ମୋ ଟୋକେଇକି ଛାଡ଼। ହାୟ ହାୟ, ମୋର ସବୁ ଅଣ୍ଡା ଭାଙ୍ଗିଗଲା।
ଭିଡ଼ା ଭିଡ଼ିରେ ମିକୁର ସବୁତକ ଅଣ୍ଡା ଭାଙ୍ଗିଗଲା। ସେ ମନ ଦୁଃଖରେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲା। ଯିବା ବାଟରେ ହଠାତ୍ ତାକୁ ଜଣେ ଡାକିବାର ଶବ୍ଦ ଶୁଭାଗଲା।
ଆପଣ କିଏ ବାବା? ଏ ଜଙ୍ଗଲରେ କଣ କରୁଛ?
ଆରେ, ମୁଁ ଏଇଠାରେ ହିଁ ରହୁଛି। ପୁଅ, ତୋର କଣ ଅସୁବିଧା ହୋଇଛି କି?
ସେ କାଉ ଠକିଦେଲା ଚିଲ ବାବା, ମୋ ପାଖରେ ଆଉ କିଛି ନାହିଁ। ମୁଁ ଏ ଗାଁ ଛାଡ଼ି ଯାଉଛି।
ଶାନ୍ତ ହେଇଯା ପୁଅ, ଏଇଟା ନେ ଯାଦୁଇ ବାଡ଼ି ଓ ଯାଦୁଇ ପାଣି।
କିନ୍ତୁ ମୁଁ ଆକୁ ନେଇ କଣ କରିବି ଚିଲ ବାବା?
ତୁ ଏହାକୁ ନେଇ ଘରକୁ ଯା। ପ୍ରତିଦିନ ସକାଳେ ଏଇ ଯାଦୁଇ ବାଡ଼ିରେ ଏଇ ଯାଦୁଇ ପାଣି ଢାଳିବୁ। କିନ୍ତୁ ମନେ ରଖ, ଏହା କେବଳ 3 ଦିନ ପାଇଁ କରିବୁ। ଏହାପରେ ଏଇ ବାଡ଼ି ଦ୍ୱାରା ତୁ ଯେକୌଣସି ଗୋଟିଏ ଜିନିଷ ଛୁଆଇଲେ ସେ ଜିନିଷ ସୁନାରେ ପରିଣତ ହୋଇଯିବ। ମନେ ରଖ, ଲୋଭ କରି ସବୁତକ ପାଣି ଏକାଥରକେ ଢାଳିବୁନି, ଏହାର ପରିଣାମ ବହୁତ ଖରାପ ହବ। ମିକୁ ଚିଲ ବାବାଙ୍କ କହିବା ଅନୁସାରେ 3 ଦିନ ଧରି ସକାଳୁ ଏହି ଯାଦୁଇ ଜଳକୁ ଢାଳିଲା। ତାପରେ ସେ ବାଡ଼ି ଦ୍ୱାରା ଗୋଟିଏ ବଡ଼ କଖାରୁକୁ ଛୁଆଇଲା। ଦେଖୁ ଦେଖୁ ସେ ବଡ଼ କଖାରୁଟି ସୁନା କଖାରୁରେ ପରିଣତ ହୋଇଗଲା। ତାକୁ ଦେଖି ମିକୁ କହିଲା,
ଓ ଚିଲ ବାବାଙ୍କ କହିବା ଅନୁସାରେ ଏହି କଖାରୁଟି ସୁନାର କଖାରୁରେ ପରିଣତ ହୋଇଗଲା। ଯାଉଛି ଯିବି, ୟାକୁ ବିକିକି ଆସିବି, ବଜାରରେ ବହୁତ ଟଙ୍କା ମିଳିବ।
କହିବା ଅନୁସାରେ ମିକୁକୁ ବହୁତ ଟଙ୍କା ମିଳିଲା। ଟଙ୍କା ପାଇ ମିକୁ କହିଲା,
ଯାଉଛି, ଏହି ପଇସାରେ ପାଖ ଗାଁରେ ଗୋଟିଏ ବଡ଼ ଅଣ୍ଡା ଦୋକାନଟେ ଖୋଲିବି, ଏଥିରେ ବହୁତ ଲାଭ ହବ।
ଏହିପରି କିଛି ଦିନ ବିତିଗଲା। ମିକୁ ପାଖ ଗାଁରେ ଗୋଟେ ବଡ଼ ଅଣ୍ଡା ଦୋକାନ ଖୋଲିଲା।
ଆରେ କାଉ, ସେ ମିକୁ ପାଖ ଗାଁରେ ଗୋଟେ ବଡ ଦୋକାନଟିଏ ଖୋଲିଛି।
ଏହା ଶୁଣି କାଉ ମନେ ମନେ ଭାବିଲା, କାଲି ଯାହା ପାଖରେ ଖାଇବାକୁ ଖାଦ୍ୟ ନଥିଲା, ସେ ଆଜି ଏତେ ବଡ଼ ଦୋକାନର ମାଲିକ କେମିତି ହେଲା? ଏଥିରେ କିଛି ନା କିଛି ଗଡ଼ବଡ଼ ଅଛି। ଦିନେ କାଉ ଗରିବ ବେଶ ହୋଇ ମିକୁ ଦୋକାନ ପାଖକୁ ଗଲା। ଆଉ କେମିତି ଅଛ ଭାଇ?
ହଁ, ସେମିତି ଚାଲିଛି। ଆରେ, ଇଏ କ'ଣ? ଆପଣଙ୍କ ଏମିତି ଅବସ୍ଥା କିଏ କଲା?
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଖରାପ ବ୍ୟବହାର କରିଛି।
ସେମିତି କୁହନି। ଆପଣଙ୍କ ଏଇ ଅପମାନ ପାଇଁ ମୁଁ ଆଜି ରାତାରାତି କୋଟିପତି ହୋଇଯାଇଛି। ଇଏ ନିଅ, କିଛି ଟଙ୍କା ରଖ।
କାଉ ମନେ ମନେ ଭାବିଲା, ଆଜି ମତେ ସତର ପତା ଲଗେଇବାକୁ ହିଁ ପଡିବ। ଆରେ ଭାଇ, ଆପଣ ତ ଆଉ କହିଲନି କି ଆପଣ ମୋ ପାଇଁ କେମିତି ଏତେ ବଡ ଲୋକ ହେଇଗଲେ?
ଭାଇ, ଆପଣ ଏକଥା କାହାକୁ କହିବନି।
ଏହା କହି ମିକୁ ସବୁ ଘଟଣା କାଉକୁ କହିଲା। ପରଦିନ ସକାଳେ କାଉ ଲୁଚି କରି ମିକି ଘରୁ ସେ ଯାଦୁଇ ବାଡ଼ିକୁ ଚୋରି କରି ଆଣିଲା। ଏହାପରେ ଜଙ୍ଗଲରେ ଥିବା ଚିଲ ବାବାଙ୍କ ପାଖକୁ ଯାଇ କହିଲା, ଚିଲ ବାବା, ଆପଣ ମୋ ଭାଇଙ୍କୁ ଯାଦୁଇ ଜଳ ଏବଂ ଯାଦୁଇ ବାଡ଼ି ଦେଇଥିଲେ। ସେଇ ଯାଦୁଇ ଜଳ ଶେଷ ହୋଇଯାଇଛି। ଏଥିପାଇଁ ଭାଇ ମତେ ଆପଣଙ୍କ ପାଖରୁ ଯାଦୁଇ ଜଳ ଆଣିବା ପାଇଁ ପଠେଇଛନ୍ତି। ଇଏ ନିଅ ସେଇ ଯାଦୁଇ ପାଣି।
ନ, ଇଏ ସତରେ କଣ କୌଣସି ଜିନିଷକୁ ସୁନାରେ ପରିଣତ କରିଦବ?
ହଁ ଭାଗ୍ୟବାନ, ହଁ। ଏହାପରେ କାଉ ଲୋଭରେ ବାଡ଼ି ଉପରେ ଏକାଥରକେ ସବୁତକ ଯାଦୁଇ ଜଳକୁ ଢାଳିଦେଲା। ପାଣି ଢାଳିଲା ପରେ ସେ ଯାଦୁଇ ବାଡ଼ିଟି ଆକାରରେ ବଡ଼ ହୋଇଗଲା ଏବଂ କାଉ ଓ ତା ସ୍ତ୍ରୀକୁ ମାରିବାକୁ ଲାଗିଲା। ଆଉ ଭଗବାନ, ଆଉ କେବେ ବି କାହାକୁ ଠକିବିନି କି ଲୋଭ କରିବିନି। କାଉ ତା ଲୋଭରୁ ପାନେ ପାଇଲା।
ପିଲାମାନେ, ଭିଡ଼ିଓ ତ ପୁରା ଦେଖିଲ। ଏବେ ଦେଖି କହିଲ, ଚିଲ ବାବା କେତେ ଦିନ ପାଇଁ ପାଣି ଢାଳିବା ପାଇଁ କହିଥିଲେ ବାଡ଼ିରେ? ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।